ଜୟ ଜଗନ୍ନାଥ। ମୁଁ ଏସବୁର ଶ୍ରେୟ ସେଇ ଜଗନ୍ନାଥଙ୍କୁ ଦେଉଛି, ଯାହାଙ୍କୁ ମୁଁ ସବୁବେଳେ ଡାକିଛି। ସିଏ ତାର ସୁଫଳ ଦେଇଛନ୍ତି। ସେ ମାଆଙ୍କ ନାଁରେ ଯାତ୍ରା ସିଂହବାହିନୀ, ତାଙ୍କର ସମ୍ମାନ ରହିଛି, ଏତିକି କଥା। ଯାତ୍ରାରେ ଆଜ୍ଞା ମୁଁ ନୂଆ, ଆପଣମାନେ ବି ଜାଣିଛନ୍ତି, ମୁଁ ସବୁବେଳେ କୁହେ ଦର୍ଶକରୁ ଜଣେ ପ୍ରଯୋଜକ। ତେଣୁ ପ୍ରଥମ 6 ମାସରେ ବି କିଛି ଭୁଲ ଭାଲ ଥାଇପାରେ, ସାଧାରଣ କଥା, ମଣିଷ ହିଁ ଭୁଲ କରନ୍ତି। ତେଣୁ ଯାତ୍ରାକୁ ତ ମୁଁ ବୁଝି ନାହିଁ ନା, ନୂଆ ମାଲିକ। ଆଜିର କଥା ଯେ ମୁଖ୍ୟ ଲୋକଙ୍କୁ ନେଇ ଯେ ବିବାଦ ହେଇଥିଲା, ସେଇଟା ତ ଆପାତତଃ ଜବାନିକା ପଡ଼ିଲା। ସିଏ ସମସ୍ତଙ୍କ ଆଗରେ, ଆପଣମାନଙ୍କ ଆଗରେ ବି କହିଛନ୍ତି, ଆସନ୍ତା ବର୍ଷ ଆମ ପାର୍ଟିରେ ରହୁଛନ୍ତି ଏବଂ ଯେଉଁ କୌଣସି ଦିନ ରହିବେନି କହୁଥିଲେ, ସେ କଥାରେ ମଧ୍ୟ
ଯେତେ ପିୟୁଷ ବାବୁ କହିଥିଲେ ଯାତ୍ରାରୁ ଅଲବିଦା ନେବେ, ସେତେବେଳେ ଆପଣ ମାଲିକ ହିସାବରେ?
ନାଇଁ, ମୁଁ ଦୁଃଖିତ ଥିଲି ଆଜ୍ଞା। ସେ ଯାତ୍ରା ଜଗତର ଜଣେ ଆଗଧାଡ଼ିର ଏବଂ ଗ୍ରହଣୀୟ କଳାକାର। ସିଏ ଦର୍ଶକମାନଙ୍କୁ ସିଏ ଅଲବିଦା କହିବାଟା ଦର୍ଶକମାନଙ୍କ ପାଇଁ ବି କ୍ଷତି ଥିଲା, ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି।
ସିଂହବାହିନୀରେ ପିୟୁଷକୁ ନେଇକି କରିବାକୁ ଆପଣଙ୍କର ଇଚ୍ଛା ଥିଲା ଗୋଟେ?
ଆଜ୍ଞା, ଷ୍ଟାରକାଷ୍ଟ ଛାଡ଼ିଥିଲି।
ଆଜି ପୂରଣ ହେଇଛି ସେ ଜିନିଷ।
ଖୁସି। ଖୁସି ଖୁସି।